ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ପାଣ୍ଡ ଭାଇ ସେପଟରେ ଛଡ଼ ପୋତୁ ପୋତୁ ଗୋଟେ ଶେଉଳଟେ ଲାଗିଲା, ଆଣିକି ଆସୁଛନ୍ତି ଅବିକା।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ପାଣ୍ଡ ଭାଇ, ମୁଁ ଆଉ ସଞ୍ଜୁ ବାବା ଆସିଛୁ ମାଛ ଧରିବା ପାଇଁ। ଗଣ୍ଡାକୁ ସୁତି ପକାଉଛୁ ଅବିକା। ବର୍ତ୍ତମାନ ପାଣ୍ଡ ଭାଇ ଆମର କଣ୍ଟା ଗୁନ୍ଥୁଛନ୍ତି, ଜିଅଳ ଗୁନ୍ଥିବେ। ପାଣ୍ଡ ଭାଇ, ଟିକେ ହାଇ କରିଦିଅ। ସଞ୍ଜୁ, ଟିକେ ହାଇ କରିଦିଅ। ଆଉ ମୁଁ ଦେଖାଉଛି, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଆମର କେମିତି ଜିଅଳ ଦେଉଛନ୍ତି ପାଣ୍ଡ ଭାଇ ଅବିକା। ଆପଣମାନେ ଦେଖୁଥିବେ, ଅବିକା ପାଣ୍ଡ ଭାଇ ଅବିକା କଣ୍ଟାରେ ଜିଅଳ ଦେବେ। ହାତରୁ ଖସିଯିବ ବୋଲି ଚେଙ୍ଗ ମାଛ ସିଏ ବାଲି ପକାଇଦେଲେ ତା ଉପରେ। ଅବିକା କଣ୍ଟାରେ ଗୁନ୍ଥୁଛନ୍ତି, ତାକୁ ପାଣିରେ ଛାଡ଼ିବେ, ତାପରେ ବଡ଼ ମାଛ ଲାଗିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ସୁତି ଦେଉଛନ୍ତି ପାଣ୍ଡ ଭାଇ ଅବିକା। ମାନେ ବଡ଼ ଛଡ଼ ନୁହଁ, ପାଣି ସାଙ୍ଗରେ ପୁରା ଲାଗିକି ରହିବ ପାଖାପାଖି। ଜିଅଳ ଆପଣମାନେ ଦେଖୁଥିବେ, ଜିଅଳ ଖେଳୁଛି। ଆଉ କୁଆଡ଼େ ଯିବା? ସେପଟକୁ। ଆଉ ସେପଟରେ ଦେବନି? ସେଟା ଦେବନି? ହଁ, ଦଉନ।
ପାଣି ପାରି ଯା।
ବର୍ତ୍ତମାନ ଆପଣ ଦେଖୁଥିବେ ପାଣ୍ଡ ଭାଇ ଗଣ୍ଡା ପାରି ହେଇକି ଯାଉଛନ୍ତି। ସେପଟରେ ଯାଇକି ଗୋଟେ ସୁତି ଜିଅଳ ଦେଇକି ଆସିବେ। ମାନେ ଆପଣମାନେ ଦେଖୁଥିବେ, ପାଣ୍ଡ ଭାଇ ଗଣ୍ଡା ପାରି ହେଇକି ଯାଉଛନ୍ତି ସେପଟକୁ। ବେଶୀ ପାଣି ନୁହଁ, ପାଣି 2-3 ଫୁଟ ପାଣି ଅଛି। ଆମର ଯିବା ଆସିବା ବାଟ ଏଇଟା ସେପଟକୁ। ସେଇ ଯେଉଁ ଜାଗାରେ ଆପଣମାନେ ଦେଖୁଥିବେ, ଗଛ ମୂଳରେ ଗୋଟେ ସୁତି ଲାଗିଛି, ସେଇ ସୁତିରେ ଜିଅଳ ଦେବାକୁ ଯାଉଛନ୍ତି ଅବିକା ପାଣ୍ଡ ଭାଇ। ଦେବେ ସେଇଠି ଏଇ ଛଡ଼ଟାରେ। ସେଠି ଜିଅଳ ଧରିଛ ନା କ'ଣ? କାଳେ ଦେଖି ଦଉଛି। ସେ ଯୋଉ ଜିଅଳ ଧରିଛ ସିଏ ଖସିଯିବେ। ଆଁ, ବର୍ତ୍ତମାନ ପାଣ୍ଡ ଭାଇ ପାରି ହେଇଯାଇଛନ୍ତି ଗଣ୍ଡା। କ'ଣଟା ଏଇଟା? ସେଟା କ'ଣ କରିବ? ଡବଲ ବାନ୍ଧିବ କଣ୍ଟା? ହୁଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ପାଣ୍ଡ ଭାଇ ଆମର ଜିଅଳ ଦେଉଛନ୍ତି କଣ୍ଟାରେ। ଆଉ ଜିଅଳ ଅଛନ୍ତି ନା ତମ ପାଖରେ ନାହାନ୍ତି? ଆଉ ଗୋଟେ ସରିଗଲେ। ଭଲ ଖେଳୁଛି ନା? ପୁରା ଟେକି ହେଇକି ରହିଲା। ଏଟା ଆହୁରି ଖସିବ ତଳକୁ। ହଁ, ହେଇଗଲା, ଠିକ୍ ଅଛି, ସେତିକି ଥାଉ, ସେତିକି ଥାଉ, ହେଇଯିବ। ସେପଟରେ ଯିବ ସାଢ଼େ ସେପଟକୁ। ହଁ, ସେଠିକି ପଳା ଏକାଥରେ। ଆସ ଯିବା ସଞ୍ଜୁ ବାବା, ଚାଲ। କୁଆଡ଼େ? ହଁ, ଚାଲୁ ଚାଲ। ସେଇଟା ଦେଇଦିଅ ଯାଇକି ସେ କଣରେ। ସେଇଟା କ'ଣଟା ଲାଗିଛି ନା କ'ଣ ଦେଖନି? ଶେଉଳ ଆଣିକି ଆସ ତମେ ସେପଟରେ। ଆଣିକି ଆସ, ମୁଁ ଏପଟରେ ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଦାଦା ଜଣେ, ଅମୁଲି ଦାଦା, ସେ ସେପଟରେ ପକାଉଛନ୍ତି କରାସି ଜାଲ, ମାଛ ଧରୁଛନ୍ତି। ତାଙ୍କ କତିକି ଆମେ ଯାଇନାହୁଁ। ପାଣ୍ଡ ଭାଇ ସେପଟରେ ଗୋଟେ ଶେଉଳ ପଡ଼ିଛି ବୋଲି କହୁଛନ୍ତି।
ଆଉ ସେ ଆଣିକି ଆସିବ। ମୁଁ ଗଣ୍ଡା ଏପଟରେ କୂଳରେ ଅଛି। ବହୁତ ପାଣି ଏପଟରେ, ପାରି ହେଇକି ଯାଇ ହେଉନି। ସଞ୍ଜୁ ବାବା, କ'ଣ ଖବର କୁହ?
ଭଲ।
ଭଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ପାଣ୍ଡ ଭାଇ ସେପଟରେ ଛଡ଼ ପୋତୁ ପୋତୁ ଗୋଟେ ଶେଉଳଟେ ଲାଗିଲା, ଆଣିକି ଆସୁଛନ୍ତି ଅବିକା। ପୁରା ଜିଇଛି ଆଉ। ସାଙ୍ଗେ ସାଙ୍ଗେ ଲାଗିଲା ନା? ହଁ, ପୁରା ପୁରା ଜିଇଛି ଆଉ। ଯିବ ନା ଏଟା? ରଖି ହବ ନା ଆଜି? ହଁ, ସେଇଟା ଏଇ ଜରିରେ ପୁରେଇ ତ ମରିବନି?
ନାଇଁ।
ହଁ, ଦେଖିବା।
କିଛି ହବନି, କିଛି ହବନି।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଅବିକା ଶେଉଳଟା ସାଙ୍ଗେ ସାଙ୍ଗେ ଲାଗିଲା, ପାଣ୍ଡ ଭାଇ ଆଣିକି ଆସିଲେ। ହଁ, ସେ ମୁଡ଼ି ହେଇକି ମରିଯିବ ନାଇଁ ତ? ହଁ, ହଉ ତାହେଲେ ପୁରେଇ ଦିଅ ତାକୁ ସେଇଥିରେ। ଦେଖିଲ ତ ଗଣ୍ଡାରେ କୋଉ ଭଳିଆ ମାଛ, ସାଙ୍ଗେ ସାଙ୍ଗେ ପୋତୁ ପୋତୁ ଲାଗୁଛନ୍ତି ମାଛ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗଣ୍ଡା ପାରି ହେଇକି ସେପଟକୁ ଯାଉଛି। ଦାଦା ଜଣେ ପରାସି ପକାଉଛନ୍ତି, ପାଣ୍ଡ ଭାଇ ତାଙ୍କ କତିରେ ଠିଆ ହେଇଛନ୍ତି। କହିଲଣି ସେଟା କ'ଣ ଖାଦ୍ୟ ପକେଇଲ? ଏଇଟା କ'ଣ ଆଣିଛ?
ଚୁଡ଼ା ଗୁଣ୍ଡ କରିଥିଲୁ ଖାଇବୁ ବୋଲି, ତା ଦେହରେ ଏଇଟା ପକେଇକି ଆଣିଛୁ।
ଓହୋ, ସେ ପକେଇଦେନେ ସେ ଖାଇଦେବେ। ଏଇଟା ବଢ଼ିଆ ଖାଇବା ଜିନିଷ ତାଙ୍କର। ପ୍ରକୃତ କଥା ପାଣ୍ଡା ଭାଇ କଣ ଗୋଟେ ପ୍ରକୃତ କଥା କହିଦେଲା। ଏଟା ଫୋପାଡ଼ିଲ କାହିଁକି? ଫୋପାଡ଼ିବ ସେଇଟା, ସେଇଠି ଦେଇଦିଅ ଇଏରେ, ସେଇ ଜାଗାରେ ଦେଇଦିଅ, ସେ ଛଡ଼ରେ ଦେଇଦିଅ, ସୁତି ଫୋପାଡ଼ ନା। ହୁଁ, କଣ୍ଟା ଥିବେ ଦେଖିକି, କଣ୍ଟା ଥିବ ସେଠି, କଣ୍ଟା ଅଛନ୍ତି। ଭାରି ସମ୍ମାନ। କଣ୍ଟା ମାନେ ଅଛନ୍ତି। ହେଲା। ପଶିଗଲା ସେ କ'ଣ ମାଛ ରହିବେ ଆଉ? ଏଇ କରାଣ୍ଡି ଫରାଣ୍ଡି ଗୋଟେ ଗୋଟେ ରହିବେ ଆଉ। ହଁ, ମାଛ ଜାଗାଟା କିନ୍ତୁ ସେଟା ଏ ବଢ଼ିଆ ମାଛ ପଡ଼ିଛନ୍ତି କି ସେଠି ରହିବା କଥା ନା କ'ଣ ବୋଲେ?
ହୁଁ,
ନା, ଏ ପୁରା ଫାଙ୍କା ଜାଗା, ପୁରା ଫାଙ୍କା ଜାଗା ହେନେ ରହିବେ। କରାଣ୍ଡି ଗୁରା ଖାଲି। ତମେ ସନ୍ଧ୍ୟାବେଳେ ଗାଧେଇବ ନା କ'ଣ? ଥଣ୍ଡା ଧରିବ। ଆଁ ନା, ହଉ, ଗାଧେଇ ପଡ଼ ଶୀଘ୍ର, ସନ୍ଧ୍ୟା ହେଲାଣି, ଗାଧେଇ ପଡ଼ ଶୀଘ୍ର, ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ତ ଦେଖିଲେ ଆମେ ମାଛ ଧରିନୁ, ପାଣ୍ଡ ଭାଇ ମାଛ ଧରୁଥିଲେ। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।